ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲା 2:12। ମୁଁ ଏବେ ଆଉ ଘରକୁ ଅଲରେଡ଼ି ଆସିକି ପହଞ୍ଚି ସାରିଲାଣି। ତ ଆଜି ଯେହେତୁ ରବିବାର, ମୋର ଆଜି ହାଫ୍ ଡ୍ୟୁଟି, ତ ଆଉ ସନ୍ଧ୍ୟାବେଳେ ତ ଡ୍ୟୁଟି ଯିବାର ନାହିଁ। ତ ଆଜି ଗୋଟେ ଭଲ ଜାଗାକୁ ଯିବା, ଯେଉଁଟାକି ଖଣ୍ଡଗିରି ଉଦୟଗିରି। ତ ଖଣ୍ଡଗିରି ଉଦୟଗିରି ତ ଯେତେବେଳେ ଗଲେ ସେଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଆଉ ଟୁରିଷ୍ଟ ପ୍ଲେସ୍ ବି, ଆପଣ ଆସିକି ଆରାମସେ ବୁଲିପାରିବେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଚାଲିଛି ଆମର ମାଘ ସପ୍ତମୀରେ କୁମ୍ଭମେଳା ପଡ଼ିଥାଏ। ତ ଏବେ ବର୍ତ୍ତମାନ ଚାଲିଛି, ବହୁତ ଦୂର ଦୂରାନ୍ତରୁ ସାଧୁ ବାବା ମାନେ ଆସିଛନ୍ତି, ତ ଏଇଠି ଅଛନ୍ତି। ତ ଏବେ କାମ କରିବା, ଯାହାହେଲେ ଗୋଟେ ସ୍ପେଶାଲ କିଛି ଲାଗିବ। ସବୁ ପ୍ରତିବର୍ଷ ଖଣ୍ଡଗିରିରେ ଯାତ୍ରା ପଡ଼ିଥାଏ। ତ ଏବେ କୋଭିଡ଼ ସକାଶୁ 2-3 ବର୍ଷ ହେଲାଣି ସେ ଯାତ୍ରା ହେଉନି। କେବଳ ଦୂର ଦୂରାନ୍ତରୁ ବାବାମାନେ ଆସୁଛନ୍ତି, ତାଙ୍କ ମାନେ କୁମ୍ଭମେଳା ଯେଉଁ ହୁଏ ଯଜ୍ଞ କରନ୍ତି, ତାପରେ ତାଙ୍କ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ରୀତିନୀତି ଚାଲିଥାଏ। ତ ଆଜି ଯିବା ସେଇ ଜାଗାକୁ ଆଉ ଦେଖିବା କେଉଁ କେଉଁ ଦୂରାନ୍ତରୁ କେତେ ଜଣ ବାବା ଆସୁଛନ୍ତି। ତ ଆଜି ରବିବାର, ଭିଡ଼ ହେଉଛି ନା ନାହିଁ ଦେଖିବା। ତ ଆଉ କିଛି ନାହିଁ, ତଳକୁ ଯିବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ବାହାରିବା। ଆଉ ହଁ, ଯିବା ପୂର୍ବରୁ ଆଜି ଆମ ଗୋଟେ ସାନ ଭାଇଟା ଅଛି, ଯାହାର ନାଁ ରବି, ତ ତାକୁ ବାଟରୁ ରିସିଭ୍ କରିବି। ସିଏ ଆଉ ମୁଁ 2 ଜଣ ଯାକ ଯିବୁ। ବର୍ତ୍ତମାନ ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି ଖଣ୍ଡଗିରିରେ। ମୁଁ ତ ଦେଖେଇ ନଥିଲି ମୋ ଯେଉଁ ସାନ ଭାଇଟାକୁ କହୁଥିଲି, ତ ଇଏ ହେଲା ଆମର ରବି। ଆଉ ଆମେ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ଗାଡ଼ି ପାର୍କ କରିକି, ଏଇଟା ତା ଟିକେଟ୍, ଯାହାକି 20 ଟଙ୍କା ନେଉଛନ୍ତି। ତ ଏବେ ତ ଗାଡ଼ି ପାର୍କ ହେଇଗଲାଣି, ଚାଲନ୍ତୁ ଯିବା ଭିତରକୁ, ଦେଖିବା ସାଧୁ ବାବା ଯେଉଁଠି ଅଛନ୍ତି, ତ ଦେଖିବା। ଆଉ
ତ ଆମେ ଏବେ ଖଣ୍ଡଗିରିକୁ ପ୍ରବେଶ କରୁଛୁ। ଏଇଟା ହେଲା ପ୍ରବେଶ ପଥ, ଯାହାକି ଆଜି ରବିବାର ତ ଏତେ ଗହଳି ହେବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ତଥାପି ଆଜି ବହୁତ ଗହଳି ଅଛି ବହୁ ମାତ୍ରାରେ। ତ ଏଇ ତାଙ୍କ ଠିକ୍ ବାମ ପାର୍ଶ୍ୱରେ ସାଧୁ ବାବା ମାନେ ବସିଛନ୍ତି। ଦେଖନ୍ତୁ କେତେ ଜଣ ଭକ୍ତ ବି ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ମାନେ ପଚରା ଉଚରା କରୁଛନ୍ତି, ପ୍ଲସ୍ ଭୋଗ ରାଗ ଲଗାଉଛନ୍ତି, ଜାଣିପାରୁଥିବେ ମାନେ ଗଞ୍ଜେଇ ଟାଣୁଛନ୍ତି। ତ ଏଇଟା ହେଲା ଯଜ୍ଞ କୁଣ୍ଡ ତାଙ୍କର, ଯାହାକି ଟେଣ୍ଟ କରିକି ଅଛନ୍ତି। ଆଉ କେତେ ଜଣ ଭକ୍ତ ଏଇଠି ବି ଯଜ୍ଞ କରୁଛନ୍ତି। ଆଉ କିଛି ଜଣ ମାନେ ଟୁରିଷ୍ଟ ମାନେ ଆସିଛନ୍ତି ଭିଜିଟ୍ କରିବା ପାଇଁ, ତ ସେଇମାନେ ବି ବୁଲୁଛନ୍ତି, ପ୍ଲସ୍ ବାବାମାନଙ୍କ ପାଖରୁ ଦର୍ଶନ କରୁଛନ୍ତି। କିନ୍ତୁ ଖଣ୍ଡଗିରି ମେଳାର ଏକ ଜଣେ ବାବା ଅଛନ୍ତି, ଯାହାକି ସିଏ ମାନେ ମୁଁ ଖଣ୍ଡଗିରି ମେଳା ଷ୍ଟାର୍ଟରୁ ହିଁ ଗୋଟିଏ ଗୋଡ଼ରେ ଠିଆ ହେଇଥାନ୍ତି। ତ ଆମେ ଏଇନା ତାଙ୍କ ପାଖକୁ ହିଁ ଦେଖି ପାରୁଛନ୍ତି, ଯିଏକି ତାଙ୍କୁ ଷ୍ଟାଣ୍ଡିଂ ବାବା ନାଁରେ ସେ ପ୍ରସିଦ୍ଧ ଏଇଠି। ତ ଯେପର୍ଯ୍ୟନ୍ତ ତାଙ୍କର ମେଳା ଚାଲିବ, ସେ ଏଇ ଗୋଟିଏ ଗୋଡ଼ରେ ହିଁ ଠିଆ ହେଇକି ସବୁ କାମ କରିଥାନ୍ତି। ତ ଆପଣ ଦେଖନ୍ତୁ, ତ ତାଙ୍କ ପାଖକୁ ଲାଗିକି ଯେଉଁଠିକି ଆପଣଙ୍କର ଗୋଡ଼ ହାତ ରକା ପଶିଯାଉଛି କି କ'ଣ ହେଉଛି, ତ ସେ ବାବା ବି ସାଇଡ଼୍ରେ ଅଛନ୍ତି। ତ ଇଏ ମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ଏବେ ଆମେ ଚାଲନ୍ତୁ ଯିବା ଆଉ କିଛି ଆଗକୁ, ଯେଉଁଠିକି ଆଉ କେଉଁ ମାନେ ବାବା ମାନେ ଅଛନ୍ତି, ତ ତାଙ୍କୁ ଦେଖିବା।
ଦେଖନ୍ତୁ, ମାନେ ପୁରା ଟେଣ୍ଟ ଫେଣ୍ଟ କରିକି ରହୁଛନ୍ତି, କାହିଁକିନା ଯେହେତୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ମେଳା ଚାଲିବ, ତ ସେଥିପାଇଁ ବହୁତ ଜାଗାରେ ଟେଣ୍ଟ କରିକି ବାବାମାନେ ରହୁଛନ୍ତି। ତ ତାଙ୍କ ପ୍ଲସ୍ ସେଫ୍ଟି ଦରକାର ନା, ସେଥିପାଇଁ। ଆପଣମାନଙ୍କୁ ମୁଁ ପୂର୍ବରୁ ଟିକେ ସରି ମାଗି ଦେବାକୁ ଚାହୁଁଛି, କାହିଁକି ନା ଯେହେତୁ ଆଜି ବହୁତ ରସ୍ ଅଛି, ତ ଘୋ ଘା ଯୋଗୁଁ ମୋର ଭଏସଟା ଆପଣଙ୍କୁ ବହୁତ ସ୍ଲୋ ଶୁଭାଯାଉଥିବ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ମେନ୍ ମୋର ମୋଟିଭେସନ୍ ଆପଣମାନଙ୍କୁ ଏଇ ଯେଉଁ ମେଳାର ଯେତିକି ଜଣ ବାବା ଅଛନ୍ତି ସେଇ ଜାଗା ଦେଖିବା ସାଙ୍ଗରେ ତ ଖଣ୍ଡଗିରିରେ କେଉଁ କେଉଁ ଜାଗା ବି ଅଛି, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଆପଣମାନେ ଦେଖନ୍ତୁ, ଆଜି ଯେତିକି ବହୁଳ ମାତ୍ରାରେ ବାବାମାନେ ଯେଉଁ ଆସିଥିଲେ, ତ ତାଙ୍କୁ ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ବି ଲୋକମାନେ ବି ଆସିଛନ୍ତି। ତ ପ୍ରାୟ ଦେଖନ୍ତୁ, ମାନେ ଆସିବାଟା ବି ଠିକ୍, କିନ୍ତୁ ଏତିକି ଯେ ପ୍ରାୟ ମାସ୍କ ବି ପିନ୍ଧୁନାହାନ୍ତି। ଏଇଠି ଯେଉଁ ବାବା ବସୁଛନ୍ତି, ସିଏ ହେଲା ଆମର ମେଡ଼ିସିନ, ମାନେ ଯେଉଁ ମେଡ଼ିସିନ ଦେଉଛନ୍ତି, ତାଙ୍କ କହିବା ଅନୁସାରେ ଯେ ସେ ରୋଗ ଭଲ ହେଉଛି, ତ ସେଇ ବିଶ୍ୱାସରେ ବହୁତ ଲୋକ ବି ଆସୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ତ ଏବେ ଆମେ ଅଲରେଡ଼ି ଆସିକି ଉପରେ ପହଞ୍ଚି ସାରିଲୁଣି। ଉପରେ ବି କିଛି ବାବାମାନେ ବି ଆସିଛନ୍ତି, ତ ସେଇଠି ତାଙ୍କ ପାଇଁ ରୋଷେଇବାସ ଚାଲିଛି। ଭକ୍ତମାନେ ବି ଯେଉଁମାନେ ଆସୁଛନ୍ତି, ତ ସେମାନେ ବି ଚାହିଁଲେ ବି ଏଠି ରୋଷେଇବାସ କରିପାରୁଛନ୍ତି। ତ ଏବେ ଆମେ ବାବାମାନଙ୍କୁ ଦର୍ଶନ କରିସାରିକି ଆଗକୁ ଆହୁରି ଦେଖେଇବୁ। ଭଲ ଭଲ ଜାଗା ଅଛି ଖଣ୍ଡଗିରି ଏଇ ଭିତରେ, ଯେଉଁଟାକି ବହୁତ କମ୍ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଜଙ୍ଗଲମୟର ପରିପୂର୍ଣ୍ଣ ଏହି ଖଣ୍ଡଗିରି। ତ ଏବେ ଆମେ ଆଉ ଲେଟ୍ ନ କରିକି ଆଗକୁ ଆଗକୁ ମାଡ଼ିବା ଚାଲିବା ଆଉ ଦେଖିବା କ'ଣ କ'ଣ ଅଛି। ତ ଏଇଠି କିଛି ବାବା ଯେଉଁଟାକି ଜ୍ୟୋତିଷ ଦେଖୁଛନ୍ତି। ତ ତା ପାଖକୁ ଲାଗିକି ଛୋଟିଆ ମନ୍ଦିରଟେ, ତ ସେଇଠି କୋଉ ଠାକୁର ପୂଜା ପାଉଛନ୍ତି, ଚାଲନ୍ତୁ ଯିବା ଦେଖିବା। କିନ୍ତୁ ଏଇ ଜାଗାର ଯେଉଁ ସୁନ୍ଦର ଲାଗୁଛି, କେବଳ ଏଇ ବରଗଛ ତଳେ ଥିବା ଛୋଟିଆ ମନ୍ଦିରକୁ ନେଇକି ଲାଗୁଛି, ଆଉ ବହୁତ ଶାନ୍ତି ବି ଲାଗୁଛି। ଯେହେତୁ କୁମ୍ଭମେଳା ଚାଲିଛି, ତ ବାବାମାନେ ଅଛନ୍ତି ଆଉ ଭକ୍ତମାନେ ବି ବହୁତ ଶ୍ରଦ୍ଧାରେ ଆସୁଛନ୍ତି ବୁଲିବା ପାଇଁ। ତ ଏଠି ଆମର ଜଣେ ସାର୍, ସେ କି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତ ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର, ଛୋଟିଆ ମନ୍ଦିରଟା, ଆଉ ବଟବୃକ୍ଷ ମୂଳରେ ହିଁ ଉପସ୍ଥାପନ କରିଛନ୍ତି। ଯେହେତୁ କୁମ୍ଭମେଳା ଚାଲିଛି, ତ ତାଙ୍କ ପାଖରେ ବି ଯଜ୍ଞ ବି ହେଉଛି। ଦେଖିପାରୁଛନ୍ତି, ବହୁତ ଲୋକ ବି ଏଠି ଶ୍ରଦ୍ଧାଳୁମାନେ ଆସିକି ବସିଛନ୍ତି। ତ ଏବେ ଆଉ ଲେଟ୍ କରିବାନି, ଉପରକୁ ଯିବା ଆଉ ଉପରେ ଦେଖିବା ଉପରର ଦୃଶ୍ୟ କେମିତି ରହୁଛି। ତେବେ ଆମେ ଖଣ୍ଡଗିରିର ତ ବାମ ପାର୍ଶ୍ୱରେ ଅଛୁ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏଇଠି ଗୋଟେ ଛୋଟ, ମାନେ ବହୁତ ବଡ଼ ଗୁମ୍ଫାଟା ଅଛି। ତ ଗୁମ୍ଫା ଉପରେ କିଛି ଚିତ୍ରାଙ୍କନ କରାଯାଉଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ତ ମୋ ଚ୍ୟାନେଲର ମୋ ଭିଡ଼ିଓ ଯାହାକି ଆପଣମାନେ ଦେଖୁଛନ୍ତି, ତ ମୁଁ ଚାହେଁ ଯେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫୁଲ୍ ଭାଗରେ କଭର୍ ହେଇପାରୁ। ତ ସେଇ ହିସାବରେ ମୁଁ ମୋ ଭିଡ଼ିଓଟା ଟିକେ ଲଙ୍ଗ୍ ହେଉଛି ସତ, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କ ପାଖକୁ ପୁରା ସଠିକ୍ ଭିଡ଼ିଓଟା ପହଞ୍ଚେଇବା ପାଇଁ। ତ ଏବେ ତ ଆମେ ମନ୍ଦିର ଦର୍ଶନ କରୁଛୁ, ଯେଉଁ ମନ୍ଦିର କି ପ୍ରଭୁ ହନୁମାନଙ୍କର ଜୟନ୍ତୀ ହୁଏ। ତ ଏଇଠି ପୂଜା ପାଠ ହୋଇଥାଏ, ଯଜ୍ଞ ହୋଇଥାଏ। ତ ଏବେ ଆମେ ଅଲରେଡ଼ି ଖଣ୍ଡଗିରିର ମାନେ ମୂଳ ଜାଗାକୁ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖନ୍ତୁ ଗୋଟେ ସୁନ୍ଦର ନଜାରା, ଯେଉଁଟାକି ଆପଣ ସେପଟ ଦେଖୁଛନ୍ତି, ସେଇଟା ହେଲା ଉଦୟଗିରି। ତ ଆମେ ଏଇନେ ସେଇଠିକି ହିଁ ଯିବୁ। ଖଣ୍ଡଗିରି ପୁରାଟା କଭର୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଉଦୟଗିରି ବି ପୁରା ବୁଲେଇ ଦେବୁ। ତ ଏଇଟା ଖଣ୍ଡଗିରିର ମୂଳ ଗୁମ୍ଫା, ମାନେ ଆସୁ ଆସୁ ଯେଉଁଠିକି ଆପଣ ଭଲ ଭାବରେ ବସବାସ କରି, ମାନେ ବସା ଉଠା କରିପାରିବେ ଆଉ ଫଟୋ ନେଇପାରିବେ। ତ ଇନଷ୍ଟାଗ୍ରାମ ରିଲ୍ସ ଏବେ ତ ଚାଲିଛି ଟ୍ରେଣ୍ଡିଂ, ତ ସେ ଇନଷ୍ଟାଗ୍ରାମ ରିଲ୍ସ ବି ବନେଇ ପାରିବେ। ତ ଏଠି କିଛି ଫଟୋ ବିକ୍ରି ହେଉଛି, ଯେଉଁଟାକି ରାଧାକୃଷ୍ଣଙ୍କର ଫଟୋ ମୂର୍ତ୍ତି, ଆପଣ ବି ଆସିଲେ କିଣିପାରିବେ। ତ ଏବେ ଆମେ ଆଉ ଲେଟ୍ କରିବାନି। ଏବେ ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି ଖଣ୍ଡଗିରି ଉପର ପାହାଡ଼ ଉପରେ। ଆପଣମାନେ ଖଣ୍ଡଗିରି ଯେତେବେଳେ ବି ଆସିବେ, ଦେଖିବେ ମାଙ୍କଡ଼ମାନେ ଏଇଠି ଅଧିକା। ତ ଆମ ଭୁବନେଶ୍ୱର ଏମିତି କିଛି, ତ ସେପଟେ ଉଦୟଗିରି ରହିଲା। ତ ଯେମିତି କହିଲି କି ଆମର ଖଣ୍ଡଗିରି ପୁରା କଭର୍ ହେଇସାରିଲା ପରେ ଆପଣମାନଙ୍କୁ ଉଦୟଗିରି ବି ପୁରାଟା ବୁଲେଇ ପାରିବୁ। ହୁଏତ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇପାରେ, କିନ୍ତୁ କ୍ଷମା କରିବେ। କିନ୍ତୁ ଯେହେତୁ ଆମେ ଆସିଛୁ, ତ ଆମେ ଚେଷ୍ଟା ଯେ ଆପଣମାନଙ୍କ ପାଖକୁ ପୁରା ଫୁଲ୍ ଭିଡ଼ିଓଟା ହିଁ ପହଞ୍ଚିପାରୁ ଆଉ ସଠିକ୍ ଜାଗା ଆପଣ ବୁଲି ପାରନ୍ତୁ। ତ ଏବେ ଆମ ଖଣ୍ଡଗିରି ପାଖରେ ଥିବା ଯେଉଁ ମନ୍ଦିରଟା, ସେଇଠିକି ଚାଲନ୍ତୁ ଯିବା, ଦର୍ଶନ କରିବା। ବହୁ ମାତ୍ରାରେ ତ ଲୋକ ଯାଉଛନ୍ତି, ଦେଖାଯାଉ। କିନ୍ତୁ ଆମ ବେଳା ଖରାପ, ମନ୍ଦିର ବନ୍ଦ ଅଛି, ତ ଆଉ କ'ଣ କରିବା? ତ ଏଇଠି ଗୋଟେ କାମ କରିବା, ଏ ପାଖରେ ଗୋଟେ ଗୁପ୍ତ ଗଙ୍ଗା ବୋଲି ଶୁଣିଛି, ଯେଉଁଟାକି ମାନେ ଗୁମ୍ଫା ଭିତରେ ଅଛନ୍ତି। ଆମେ ସେଇ ଏବେ ସିଆଡ଼େ ଯିବା ଆଉ ଦେଖିବା ସେଇଟା ପାଉଛେ କି ନ ପାଉଛେ। ଗୁପ୍ତ ଗଙ୍ଗା ଖୋଜିଲା ବେଳେ ଆମେ ଗୋଟେ ଭଲ ବଢ଼ିଆ ଜାଗାଟା ଦେଖିଲୁ, ଯେଉଁକି ଆପଣମାନେ ଦେଖିପାରୁଛନ୍ତି ପାହାଡ଼ ତଳେ ମାନେ ସିଡ଼ି ହେଇଛି, ଗାଧୋଇବା ପାଇଁ ବି ପାଣି ବି ଅଛି। ତ ଏଇଟା ଗୋଟେ ଛୋଟିଆ ଜାଗାଟା, ବହୁତ ଭଲ ଲାଗିଲା ଯେ ଆମେ ଗୁପ୍ତ ଗଙ୍ଗା ଖୋଜୁ ଖୋଜୁ ଆଉ ଗୋଟେ ଭଲ ଜାଗାଟା ବି ପାଇଗଲୁ।
ତ ଭାଇମାନେ, ଆପଣମାନେ ଦେଖୁଥିଲେ ତ ମୁଁ ପୁରା ଖଣ୍ଡଗିରି ମେଳା ବୁଲିବାକୁ ଯେହେତୁ ଆସିଛୁ, ସାଧୁ ବାବା ମାନେ ତ ଆସିଛନ୍ତି। ଆଜି ଯେହେତୁ ରବିବାର, ତ କେତେ ଗହଳି ହେଇଛି ଆପଣମାନେ ଜାଣିପାରୁଛନ୍ତି। ତ ଏପଟେ ମୋ ପାଖରେ ଯିଏ ବସିଛି ସିଏ ହେଲା ଆମ ସାନ ଭାଇ ରବି, ଯାହାକୁ ମୁଁ କହିଥିଲି ଆପଣମାନଙ୍କୁ ରବିର ମୋର ଆସୁଛୁ। ତ ଇଏ ହେଲା ଆମର ରବି ଭାଇ। ତ ରବି, ଆଜି କେମିତି ଲାଗିଲା?
ଜୟ ଜଗନ୍ନାଥ। ଆଜି ସଞ୍ଜୟ ଭାଇର ମୋର ଆସିଥିଲୁ, ବହୁତ ଭଲ ଲାଗିଲା। ମେଳା ତ ସବୁ ବର୍ଷ ହୁଏ, ଖଣ୍ଡଗିରି ମେଳା ସବୁ ବର୍ଷ ହୁଏ। ଏଇଥରକ ହେଇଛି, କୋଭିଡ଼ ସକାଶେ ମେଳା ତ ବନ୍ଦ ଅଛି, କିନ୍ତୁ ସାଧୁ ସନ୍ଥ ବାବା ସବୁ ଆସିଛନ୍ତି, ଭଲ ଆଶୀର୍ବାଦ ବି କରୁଛନ୍ତି, ଦିଆ ଦିଆ କରୁଛନ୍ତି। ଆସ, ବୁଲ, ଏନ୍ଜୟ କର ଭାଇ, ସବୁଠୁ ଭଲ ଲାଗୁଛି କିନ୍ତୁ।
ଆଉ ଗୋଟେ କଥା ହେଲା, ଆମେ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ କାହିଁ ବସିଛୁ? କାହିଁକି ନା ଆମେ ଏଇଠି ଗୋଟେ ଗୁପ୍ତ ଗଙ୍ଗା ଅଛି, ଯୋଉଟାକି ଆମେ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ। ଟାଇମ୍ କେତେଟା ହେଲା ଦେଖିଲୁ? ତ ଟାଇମ୍ 4:22 ହେଇଗଲାଣି।
4:22।
ତଥାପି ଆମେ ସେଇ ଗୁପ୍ତ ଗଙ୍ଗାଟା ଖୋଜୁଛୁ। ଯଦି ନ ପାଇବୁ ତ ହୁଏତ ପାଇବୁ କି ନ ପାଇବୁ, ସେଇଟା ତ କିଛି ଠିକ୍ ଠିକଣା ନାହିଁ, ସେଇଟା ସବୁ ପ୍ରଭୁଙ୍କ ଇଚ୍ଛା। ତଥାପି ଆମ ଆପଣଙ୍କ ପାଖକୁ ଭିଡ଼ିଓଟା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ତ ଏଇଠି ଯଦି ନ ପାଇଲୁ ତ ଆମେ ଆଉ ଡେରି ନ କରିକି ଉଦୟଗିରି ଯିବୁ, ଆଉ ସେପଟେ ଟିକେ ବୁଲାବୁଲି କରିକି ଘରକୁ ରିଟର୍ନ କରିବା ନା କ'ଣ କରିବା?
ହଁ।
ଚାଲିଯିବା ଗୁପ୍ତ ଗଙ୍ଗା ଖୋଜିବା, ଆଉ ଯଦି ନ ପାଇଲା ଡାଇରେକ୍ଟ ପଳେଇବା ଉଦୟଗିରିକୁ।
ହଁ।
ତ ଚାଲନ୍ତୁ ଯିବା। ତ ଚାଲ ସେଇ ତଳ ପଟକୁ ଦେଖିବା, ସେଇପଟେ ତ ଲୋକ ଆସୁଛନ୍ତି ନା କ'ଣ ରବି? ଏଇପଟେ ଚାଲ ଯିବା ଦେଖିବା। ଆଉ ଯଦି ତ ଏଇଠି ଗୁପ୍ତ ଗଙ୍ଗା ଅଛି କି? Thank you. ତ ଲାଗୁଛି ଗୁପ୍ତ ଗଙ୍ଗା ମିଳିଗଲା ଭଳିଆ। ତ ଆମେ ଏଇନା ସେଇ ରାସ୍ତାରେ ହିଁ ଅଛୁ। ରବି ଆଗେ ଆଗେ ଚାଲିଛି ସପୋର୍ଟ ଦେବା ପାଇଁ। ଛୋଟିଆ ଗୁମ୍ଫା ଅଛି। ଏଇଟା ଗୁପ୍ତ ଗଙ୍ଗା ଜାଗାଟା କି?
ମାଙ୍କର ଅଭିଶାପ, ଆମର କର୍ମ ହେଲା।
ହଁ, ଯିବୁ।
ତୋ ପାଖରେ ଯେତେ ପଇସା ଅଛି ପଡ଼ିକି ଟଙ୍କାରେ ଦର୍ଶନ ହଉନି ଆଜ୍ଞା, ପଇସା
ଆମେ ଯାଉ।
ତ ଏଇଟା ଗୁପ୍ତ ଗଙ୍ଗାର ରାସ୍ତା।
100 ଟଙ୍କା।
ମାନେ ରବିର ମୋର ଗୁପ୍ତଗଙ୍ଗା ତ ଦେଖିକି ଆସିଲୁ। ତ ସେଠି ବେଶୀ ସମୟ ଆମେ ରହିଲୁନି, କାହିଁକି ନା ଯେହେତୁ ଆମେ ଉଦୟଗିରି ଯିବୁ, ତ ସେଠି କିଛି ସମୟ କଟେଇବୁ। ଆଉ ଏଠି ବେଶୀ ସମୟ ଆଉ ଲେଟ୍ ନ କରିକି ଆମେ ଏଇନା ବର୍ତ୍ତମାନ ସେଇଆଡ଼େ ଯାଉଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଖଣ୍ଡଗିରିରୁ ଚାଲିଲୁ ଉଦୟଗିରିକୁ, ଏଇନା ଯେହେତୁ ଯାଉଛୁ, ତ ଏଇଟା ଯିବା ବାଟ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମେ ଉଦୟଗିରିରେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି। ତ ଏଇଠି କିଛି ମାନେ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଆପଣ ପଢ଼ିପାରିବେ। ତ ଏଇଟା ହେଲା ମାନେ ବ୍ୟୁଟିଫୁଲ୍ ଉଦୟଗିରି। ତ ଏବେ ଆମେ ପୁରା ଭିତରକୁ ଗଲେ ଆପଣମାନଙ୍କୁ ପୁରା ଦେଖେଇଦେବୁ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ହେଲେ ଉଦୟଗିରି ପାଖରେ ଅଛି, ତ ଭିତରେ ଯୋଉଟାକି ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଠିକି ଆସିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ୁଛି। ତ ପର ମାନେ ଜଣକ ପିଛା 25 ଟଙ୍କା। ତ ଏଇଟା ତା ଟିକେଟଟା ଦେଖିପାରୁଛନ୍ତି, ଯୋଉଟାକି ରବିର ମୋର ହେଇଛୁ, 2 ଜଣଙ୍କୁ 50 ଟଙ୍କା ହେଲା।
ଆରମ୍ଭ ହେଉଛି ମନ୍ଦିର ପାଖରୁ। ତ ମନ୍ଦିର ପଟୁ ଏବେ ଆମେ ସିଡ଼ି ପଟେ ଯିବା। ଓ ଉଦୟଗିରିଟା ଫେମସ୍ ହେଉଛି ଛୋଟିଆ ଛୋଟିଆ ଗୁମ୍ଫା, ଯେଉଁଟାକି ବହୁ ପୁରାତନ ଯୁଗରୁ ତିଆରି ହୋଇଅଛି। ତ ବହୁ ପୁରାତନ ଲୋକ ଯେଉଁ ତିଆରି କରିଥିଲେ, ତ ଏବେ କେମିତି ସେଇଟା ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ତ ଆମର ସରକାର ବି ଚେଷ୍ଟା କରୁଛନ୍ତି ଆହୁରି ବି ଡେଭଲପ୍ କରିବା ପାଇଁ। ତ ଡେଭଲପର୍ ସେମାନେ ବି କରୁଛନ୍ତି, ତ ତାଙ୍କୁ ବି ଧନ୍ୟବାଦ ଯେ କି ଭଲ ଭାବରେ ଟୁରିଷ୍ଟ ପ୍ଲେସ୍ଟାକୁ ବଞ୍ଚେଇକି ରଖୁଛନ୍ତି। ଏମିତି ବି ବହୁତ ଟୁରିଷ୍ଟ ପ୍ଲେସ୍ ଅଛି ଯେଉଁଟାକି ଲୋପ ପାଇଗଲାଣି। ତେବେ ଆମ ମୂଳ ଟପିକ୍ ଉପରକୁ ଆସିବା। ତ ଆପଣମାନେ ଦେଖିପାରୁଛନ୍ତି ବହୁତ ଛୋଟ ଛୋଟ ଗୁମ୍ଫା ଅଛି। ଏଇ ଗୁମ୍ଫାର ନାଁ ଯାହାକି ବାଘ୍ର ଗୁମ୍ଫା ବୋଲି ଦିଆଯାଇଛି। ତ ଉପରକୁ ଯିବା, ଆଉ କେଉଁ କେଉଁ ଗୁମ୍ଫା ଅଛି ଦେଖିବା। ତ ଏବେ ଅଲରେଡ଼ି ଆମେ ଆସିକି ଉପରେ ପହଞ୍ଚି ସାରିଲୁଣି। ଉପରେ ମାନେ ଦେଖିପାରୁଛନ୍ତି ବହୁତ ଛୋଟ ଛୋଟ ଗୁମ୍ଫାକୁ ନେଇକି ମାନେ ବହୁତ ବଡ଼ ଆକାର କରାହେଇଛି। ତ ମାନେ ଛୋଟିଆ ଛୋଟିଆ ଘର ଭଳିଆ ଲାଗୁଛି, ଆଦିମାନବ ମାନେ ଯେମିତି ରହୁଥିଲେ, ମାନେ ଆମ ପୂର୍ବପୁରୁଷ ମାନେ। ତ ସେଇଠି ହିଁ ବହୁତ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ, ଭଉଣୀମାନେ, ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ, ତ ବହୁତ ଫଟୋ ଉଠାଉଛନ୍ତି। ଆପଣ ବି ଆସନ୍ତୁ ଆଉ ଏଇ ଜାଗାର ଏନ୍ଜୟ ନିଅନ୍ତୁ ଆଉ ଫଟୋ ଉଠାନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ଆଉ ଏବେ ଆପଣଙ୍କୁ ଯେଉଁ କର୍ତ୍ତବ୍ୟ କରିବାକୁ ଆସିଛି, ତ ସେଇଟା କରିବା। ତ ଆପଣମାନଙ୍କୁ ପୁରା ଛୋଟ ଛୋଟ ଗୁମ୍ଫାର କକ୍ଷ ଗୁରା ଦେଖେଇଦେବା, କେଉଁ ମାନେ ଛୋଟିଆ ସ୍କୋୟାର ସାଇଜରେ ମାନେ ଘର କରାହେଇଛି। ଆପଣମାନେ ବହୁତ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ କାରୁକାର୍ଯ୍ୟରେ କାମ କରାହେଇଛି। ତେବେ ଆମେ ଏବେ ଚାଲିଲୁ ଉଦୟଗିରିର ସମ୍ପୂର୍ଣ୍ଣ ଜାଗା ଆପଣମାନଙ୍କୁ, ଯେହେତୁ ଖଣ୍ଡଗିରିର ସମ୍ପୂର୍ଣ୍ଣ ଜାଗା ଦେଖେଇ ଦେଇଛୁ, ତ ଏବେ ବି ଉଦୟଗିରିର ଆମ ସମ୍ପୂର୍ଣ୍ଣ ଜାଗା ଦେଖିବାକୁ ଆମର ବହୁତ ଇଚ୍ଛା। ତ ଏବେ ଆମେ ଦେଖୁଛୁ ଆଉ ଏଇପଟ କେଉଁ କେଉଁ ଗୁମ୍ଫା ଅଛି, ଏଇପଟ ଆଗେ କଭର କରିବୁ। ତାପରେ ଡାହାଣ ପଟ ଥିବା ଗୁମ୍ଫାର ଯେହେତୁ କଭର କରିନୁ, ତ ତାକୁ ବି କଭର କରିବୁ। ତ ଏବେ ଆପଣ ଦେଖନ୍ତୁ, ଖଣ୍ଡଗିରିରେ ମାଙ୍କଡ଼ ଦେଖିଦେଲେ ଆଉ ଉଦୟଗିରିରେ ବି ମାଙ୍କଡ଼। ଏଠି ମାଙ୍କଡ଼ ମାନେ ଭରପୁର, ଯେତେବେଳେ ବି ଆସୁଛନ୍ତି ମାଙ୍କଡ଼ମାନଙ୍କ ପାଇଁ ଖାଇବା ବି ଆଣନ୍ତୁ ଆଉ ଟିକେ ସେଫ୍ଟିରେ ରହିବେ, କାହିଁକିନା ମାଙ୍କଡ଼ମାନେ ବହୁତ ମାନେ ଜାଣିଥିବେ ତ, ଝାମ୍ପିକି ନେଇଯିବେ ଖାଇବା ଦେଖିଲେ କି ଯେକୌଣସି ଜିନିଷ ଦେଖିଲେ। ତ ଏବେ ଆମେ ବହୁତ କେୟାରଫୁଲି ଯାଉଛୁ, କାହିଁକିନା ଯେହେତୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବାର ଇଚ୍ଛା, ତ ସବୁ ଜାଗା କଭର କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ଦେଖନ୍ତୁ, ତଳର ଆମେ କଭର କରୁଥିଲୁ, ତ ଏବେ ଉପରେ ହିଁ ଅଛୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଇଠି ବହୁତ ରିଲ୍ସ ଭିଡ଼ିଓ ବି ଚାଲିଛି ଆଉ ଫଟୋ ଉଠାଇବା ବି ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, ଭଲ ଭାବରେ କଭର ଦେଖିବା। ତ ଦେଖିପାରୁଛନ୍ତି କୋଉ ଭଳିଆ କାମ ହେଇଛି ଏଇ ଜାଗାର। ତ ଯେତେବେଳେ ପୁରାତନ ଯୁଗରେ ଏଇଭଳିଆ କାମ ହେଇଛି ଆଉ ବହୁତ ଡେଭଲପର ହେଇକି ଅଛି, ତ ଏଇ ଜାଗାଟା ହିଁ ବେଶୀ ଭଲ ଲାଗେ। ମାନେ ଟୁରିଷ୍ଟ ମାନେ ଯେତେବେଳେ ଆମେ ବି ଯେଉଁ ଜାଗାକୁ ଗଲେ, ପର୍ସନାଲି ମାନେ ମୁଁ ମୋ ଓପିନିଅନକୁ ଚାହିଁବି ଯେ ଆମେ ଗୋଟେ ଜାଗାକୁ ଗଲେ ଶାନ୍ତି ଖୋଜିବା, ଟିକେ ମାନେ ଭଲ ଦୃଶ୍ୟ ଦେଖିବାକୁ ଖୋଜିବା ଯେ ନାଇଁ ଆମେ ଗୋଟେ ଯେଉଁ ଜାଗାକୁ ଆସିଛେ, ପଇସା ଖର୍ଚ୍ଚ କରୁଛେ କି କ'ଣ କରୁଛେ, ତ ସେଇଠି ଟିକେ ଶାନ୍ତି ମିଳୁ। ତ ଏଇଟା ହିଁ ଭଲ ଜାଗା। ଆପଣ ଆସନ୍ତୁ ଭୁବନେଶ୍ୱର ଯେତେବେଳେ ବି ଆସୁଛି, ଖଣ୍ଡଗିରି ଉଦୟଗିରି ଆସିକି ବୁଲିକି ଯାଆନ୍ତୁ। ଆଉ ଏଇଟା ବି ବହୁତ ହିଷ୍ଟୋରିକାଲ ପ୍ଲେସ୍। ଆସ। ତ ଏବେ ଆପଣମାନେ ଦେଖନ୍ତୁ ଉଦୟଗିରି ଉପରର ପୁରା ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ସେଇଟା ଛୋଟିଆ ଗୋଟେ ଲନ୍ ଅଛି ଆଉ ଏପଟେ ବି ଛୋଟିଆ ଲନ୍ ଅଛି ଆଉ ତଳ ଗୁମ୍ଫା ତ ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ଯିବା ଡାହାଣ ପଟ ସାଇଡ଼କୁ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଉଦୟଗିରିର କିଛି ଭାଗ। ତ ଆମେ ଯେହେତୁ ଏପଟେ ବାମ ପାର୍ଶ୍ୱରେ ଥିବା କିଛିଟା ଗୁମ୍ଫା ଦେଖେଇ ସାରିଲୁଣି, ତ ଡାହାଣ ପକ୍ଷରେ ଆମର ଆହୁରି କିଛିଟା ଗୁମ୍ଫା ଅଛି, ଯେଉଁଟାକି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇନି। ତ ଯେହେତୁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି, ଧଁସ ବି ଲାଗୁଛି, ତେଣୁ ଏଇଠି ଆମେ ଟିକେ ରେଷ୍ଟ ନେଇଛୁ। ତାପରେ ସେପଟକୁ ଯିବୁ ଆଉ ଆପଣମାନଙ୍କୁ ପୁରା ଦେଖେଇବୁ, ତାପରେ ରିଟର୍ଣ୍ଣ କରିବୁ। ଆଉ କ'ଣ କରିବା ନା କ'ଣ?
ଏଇଠି ଆମ କିଛି ଗୁମ୍ଫା ଛାଡ଼ି ଦେଇଥିଲୁ, ଯାହାକି ରବି ମୋତେ ନେଇକି ଆସିଲା, କହିଲା ଭାଇ ଚାଲ ଯିବା, ସେଇ ଗୁମ୍ଫା ଛାଡ଼ି ଦେଇଛେ। ତ ଆମେ ବର୍ତ୍ତମାନ ଆସିଲୁ କଭର କରିବା ପାଇଁ। ଏଇଠି ଗୋଟେ ଛୋଟିଆ ବଗିଚା ଭଳିଆ ଅଛି, ଫୁଲ ବଗିଚା, ଯେଉଁଟାକି ଫୁଲ ତୋଳିବା ପାଇଁ ମନା କରାହେଇଛି। ତ ଏଇଠି ଅଛି ଆମର ଗଣେଶ ଗୁମ୍ଫା, ଯେଉଁଟାକି ଛାଡ଼ି ଦେଇଥିଲୁ। ତ ଏଇଟା ହେଲା ଗଣେଶ ଗୁମ୍ଫା, ହାତୀମାନଙ୍କର ଚିତ୍ର ହେଇଛି, ତ ତାକୁ ଗଣେଶ ଗୁମ୍ଫା ଦିଆଯାଇଛି। ତ ଏବେ ମେନ୍ ଗୁମ୍ଫାକୁ ଯିବା, ଦେଖିବା ସେଇଠି ଉପରେ ଆଉ କ'ଣ କ'ଣ ଅଛି, ଆଉ ଉପରୁ ପୁରା ଦୃଶ୍ୟଟା ଦେଖିବା। ତ ଆମେ ଏଇନା ବର୍ତ୍ତମାନ ଚାଲିଛୁ ଆଉ ଟାଇମ୍ ବି ହେଇ ଆସିଲାଣି। ଆମେ ଚେଷ୍ଟା କରୁଛୁ ଶୀଘ୍ର ଏ ଜାଗା କଭର କରିକି ଆମେ ପୁଣି ରିଟର୍ଣ୍ଣ କରିବୁ, ଆଉ କିଛିଟା କାମ ଅଛି ବି। ତ ଏବେ ଦେଖନ୍ତୁ ବହୁତ ପୂର୍ଣ୍ଣ ମାତ୍ରାରେ ଗହଳି ବି ଅଛି। ତ ଏବେ ଚାଲନ୍ତୁ ଯିବା, ଏଇ ଜାଗାର କ'ଣ ନାଁ ଦିଆହେଇଛି ସେଇଟା ଆଗେ ପଢ଼ିବା। କିନ୍ତୁ ଦେଖିପାରୁଛନ୍ତି ମାନେ ଏଇ ଜାଗାଟା ଟୋଟାଲ ମାନେ ହିଷ୍ଟୋରିକାଲ ପ୍ଲେସ୍ ଏଥିପାଇଁ, ଯେଉଁଟାକି ଆପଣମାନେ ଦେଖନ୍ତୁ, ଏକରେ ଚତୁଃପାର୍ଶ୍ୱରେ ଘଞ୍ଚ ଅରଣ୍ୟ ଅଛି ଆଉ ଗୁମ୍ଫା ମାନ ଅଛି, ଯେଉଁଟାକି ଆମ ମାନେ ସେକାଳର ଲୋକମାନେ କରି ଆସିଥିଲେ, ଯେଉଁଟାକି ଏବେ ବି ସ୍ଥାପନ ହେଇକି ଅଛି, ନା ଭାଙ୍ଗିଛି ନା କ'ଣ ହେଇଛି, ତାକୁ ବି ଡେଭଲପର କରା ଚାଲିଛି। ତ ଏମିତି କିଛି ଦୃଶ୍ୟ ଅଛି ଆମର ଆଜିକାର। ତ ଏବେ ଆମେ ଉପରର ପ୍ରାୟ କଭର କରିସାରିଲୁଣି। ଏଇଠି ବସା ଉଠା କରିବା ପାଇଁ ଗୋଟେ ଛୋଟିଆ ଜାଗାଟା ଅଛି।
ଯେଉଁଟାକି ବସିକି ଆପଣ ଖଣ୍ଡଗିରି ଦୃଶ୍ୟ ନେଇପାରିବେ ଆଉ ଛୋଟିଆ ମାନେ ଆମ ଭୁବନେଶ୍ୱରର ଦୃଶ୍ୟ ନେଇପାରିବେ। ତ ଏବେ ଆମେ ତଳକୁ ଚାଲିଲୁ, ଯେଉଁ ଜାଗାର ମାନେ ଗୁମ୍ଫାଟା ଆମେ ଛାଡ଼ି ଦେଇଛୁ, ତ ତାକୁ ଏଇନା ବର୍ତ୍ତମାନ କଭର କରିବୁ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଛୋଟିଆ ଗୁମ୍ଫାଟେ ଅଛି, ଯେଉଁଠିକି ଆମ ସାନ ଭଉଣୀମାନେ ଫଟୋ ଉଠାଉଛନ୍ତି ତାଙ୍କ ଭିତରେ ବସିକି। ତ ଯେତେବେଳେ ବି ଛୋଟ ଭାଇମାନେ ଭଉଣୀମାନେ ଏଇ ଜାଗାକୁ ଆସିବେ, ତ କେୟାରଫୁଲି ଚଢ଼ନ୍ତୁ ଆଉ ଓହ୍ଲେଇଲାକୁ ବି ଟିକେ ଦେଖିକି ଓହ୍ଲାନ୍ତୁ, କାହିଁକିନା ୱାନ୍ସ ଗୋଡ଼ ମୋଡ଼ି ହେଇଯିବ ମାନେ ଭାଙ୍ଗି ଯାଇ ବି ପାରେ। କେୟାରଫୁଲି ରୁହନ୍ତୁ। ତ ଆପଣମାନେ ଦେଖନ୍ତୁ, ଛୋଟିଆ ଛୋଟିଆ ଗୁମ୍ଫା, ଯାହାକି ସବୁ ବଡ଼ ମାନେ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆଉ ଆପଣମାନଙ୍କୁ ବି ମୁଁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆସନ୍ତୁ ଆଉ ଏଇ ଜାଗାର ଏନ୍ଜୟ କରନ୍ତୁ। ତ ଏବେ ଯେଉଁ ଯେଉଁ ଜାଗା ଅଛି, ଆଉ ତ କିଛି ନାହିଁ, ଖାଲି ଛୋଟିଆ ଛୋଟିଆ ଗୁମ୍ଫା ଅଛି। ତ ଏବେ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲରେ ଦେଖେଇ ଦେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ
ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ଭୀମଟାଙ୍ଗିରେ। ଟାଇମ୍ ହେଲା 5:52। ତ ମୋର ରବିରେ ଅଛୁ ଏଇନା, ତ ଘରକୁ ଯାଉଛୁ। ତ ରବି ଯେହେତୁ ଛାଡ଼ିବି, ଆଜିର ବୁଲାବୁଲିଟା ରବି କେମିତି ଲାଗିଲା ସେଇଟା ଚାଲନ୍ତୁ ପଚାରିବା।
ଭାଇ, ସବୁଦିନ ଅପେକ୍ଷା ଆଜି ଭଲ ଲାଗିଲା, କାହିଁକିନା ବହୁତ ଦୂର ବାଟରୁ ଆସନ୍ତି, ମାନେ ସାଧୁ ବାବା ମାନେ ଆସନ୍ତି, ତ ଅବଭିୟସଲି ଭଲ ଲାଗିଲା ନା। ତାପରେ ଆଶୀର୍ବାଦ ଦେଲେ, ଆଶୀର୍ବାଦ ଭଲ ଲାଗୁଛି। ଆଉ ବୁଲ, ଏନ୍ଜୟ କର, ଆଉ ଭାଇଙ୍କୁ ଟିକେ ସପୋର୍ଟ କର, ଆଉ ଲାଇକ୍ ସବସ୍କ୍ରାଇବ୍ ଭାଇ ସବୁ କର। ଭାଇ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ପଠେଇକି ଭାଇଙ୍କୁ ଟିକେ ଇଏ କର ଭାଇ। ଆଉ ଆଗକୁ ବି ଭିଡ଼ିଓ ନୂଆ ନୂଆ ଦେଖିପାରିବେ ସବୁ ଜାଗା ପ୍ଲେସ୍।
ତ thank you ସାନ ଭାଇ। ଆଉ ଆପଣମାନେ ଯେମିତି ଦେଖିଲେ, ତ ବହୁଳ ମାତ୍ରାରେ ଆଜି ସାଧୁ ବାବା ଆସିଥିଲେ। ତାପରେ ଆଜି ଯେହେତୁ ରବିବାର ଥିଲା, ତ ବହୁତ ଦୂର ଦୂରାନ୍ତରୁ ମାନେ ଭିଜିଟର ମାନେ ଆସିଥିଲେ ବୁଲିବାକୁ, ଯାଇକି ତାଙ୍କ ଫ୍ୟାମିଲି ମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ତ ବୁଲିବାକୁ ଅବଭିୟସଲି ଆସିଥିଲେ। ତ ଦେଖିପାରୁଥିଲେ ଆଜି ବହୁତ ଗହଳି ବି ଥିଲା। କିନ୍ତୁ ଏତିକି ସମୟ ଗହଳି ଦେଖିବା ଭିତରେ ଆମେ ବହୁତ ଜାଗାରେ ମାର୍କ କଲେ ଯାହାକି ମାସ୍କ ପିନ୍ଧି ନାହାନ୍ତି। ଯେହେତୁ ଏଇନା କୋଭିଡ଼ ସମୟ ଚାଲିଛି, ତ ପୁରା କ୍ଲିଅର ହେଇନି, ତଥାପି ଲକଡାଉନ୍ ଉଠିଗଲା ସତ, କିନ୍ତୁ ଯେହେତୁ କୋଭିଡ଼ ଅଛି, ତ ଆମେ ପ୍ରପରଲି ମାସ୍କ ପିନ୍ଧିବାଟା ବି ଠିକ୍। ଯେହେତୁ ଆମେ ଗୋଟେ ମାନେ ଜନବସତି ଜାଗାରେ ଯାଉଛେ, ତ ବହୁତ ଦୂର ଦୂରାନ୍ତରୁ କାହା ଦେହରେ କ'ଣ ରୋଗ ଥିବ ଆମେ ତ କହିପାରିବାନି। କିନ୍ତୁ କୋଭିଡ଼ଟା ଗୋଟେ ଏମିତି ଗୋଟେ ରୋଗ ଯାହାକି ଦେଖନ୍ତୁ 3 ବର୍ଷ ହେଇଗଲାଣି ଆସିକି, ଆମେ ମାନେ ବହୁ ହଇରାଣ ହେଉଛେ। ଯାହା ବହୁ ବହୁ ପର୍ବପର୍ବାଣୀ ବି ଯେଉଁ ବନ୍ଦ ହେଉଛି ଏଇ କେବଳ କୋଭିଡ଼ ସକାଶୁ। ତ ଆଉ ଲେଟ୍ କରିବାନି, ଦେଖୁଛନ୍ତି ସନ୍ଧ୍ୟା ହେଲାଣି, ତ ଏବେ ଆମେ ଘରକୁ ଯିବୁ, ଯେମିତି ଆମ ସାନ ଭାଇ କହିଲା। ତେଣୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ସିଏ ବି ଆପଣମାନେ ମୋ ଭିଡ଼ିଓର ମଜା ନେବା ସାଙ୍ଗରେ ଆପଣଙ୍କ ସାଙ୍ଗମାନେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ବି ମଜା ନିଅନ୍ତୁ। ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।